ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଉ ବଡ଼ଦାଣ୍ଡରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି। ଆଉ ଏ ନଜାରା ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ଦେଖନ୍ତୁ, ଏ ଦେଖ, ମୁଁ ଆସିକି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଓଡ଼ିଶାର ସବୁଠୁ ପ୍ରସିଦ୍ଧ ମନ୍ଦିର ଅଟେ। ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ସକାଳ ଟିକେ ବହୁତ ଖାଲି ଅଛି ଆଉ ଭିଡ଼ ବି ଏତେ କମିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। କିନ୍ତୁ କାଲି ଯେଉଁ ଆମେ ଆସିଥିଲୁ, ଆମେ ଯେଉଁ କାଲି ଆସିଥିଲୁ ସନ୍ଧ୍ୟାବେଳେ ଆଉ ଇଭିନିଂ ଟାଇମ୍ରେ, ସେ ସେତେବେଳେ ଗହଳି ଥିଲା ଯେ ଆଉ ଏଠି ବସିବାର କ'ଣ, ଏଠି ଠିଆ ହେବା ପାଇଁ ବି ଆମକୁ ଜାଗା ମିଳୁନଥିଲା। ସାଙ୍ଗମାନେ ଦେଖ, ଏଠି କେତେ ଚଢ଼େଇ ମାନେ ଅଛନ୍ତି। ଏଇଠି ଏଇ ବଡ଼ ଦାଣ୍ଡ ଦେଖିପାରୁଥିବେ ଆପଣମାନେ। ଏଠି ହିଁ ରଥ ଟଣା ହୁଏ ଯେତେବେଳେ ରଥଯାତ୍ରା ଆସେ। ଓଡ଼ିଶାର ସବୁଠୁ ପ୍ରସିଦ୍ଧ ରଥଯାତ୍ରା ଏଇଟା ହେଉଛି ସବୁଠାରୁ ଏଇ ପୁରୀ ଜିଲ୍ଲାରେ। ଏଇଟା ଦେଖନ୍ତୁ, କେତେ ମାହୋଲ କେତେ ମସ୍ତ ଅଛି। ଏଠି ଲୋକମାନେ ବସନ୍ତି, ଲୋକମାନେ ସକାଳେ ଆସିକି ବସନ୍ତି। ସନ୍ଧ୍ୟାରେ ତ ବହୁତ ଗହଳି ହୁଏ ଏଠି। ଏମିତି ବି ଦେଖିବାକୁ ମିଳେ ନାହିଁ ଆପଣମାନଙ୍କୁ ଏଠି ଜଲ୍ଦି ଆସିବାକୁ। ଆମେ ଆଇଲା ବେଳକୁ କେତେ ଜଲ୍ଦି ଆଇଲୁ ସାଙ୍ଗମାନେ, ମୁଁ ଭାବିପାରୁନି। କିନ୍ତୁ କାଲି ରାତିରେ ଆସିଥିଲୁ, ସେତେବେଳେ ଏତେ ଲେଟ୍ରେ ପହଞ୍ଚିଲୁ ଆମେ ତ ମାନେ ସେଠି ଏତେ ଭିଡ଼, ଗାଡ଼ି ସବୁ, ଅଟୋ ରିକ୍ସା, ଟ୍ୟାକ୍ସି ଆଉ ବାଇକ୍ ଏସବୁ ସମସ୍ତ ପୋଲିସ ଫୋର୍ସ ସମସ୍ତେ ସେଠି ବହୁତ ଅଛନ୍ତି। ସମସ୍ତଙ୍କ ସୁରକ୍ଷା କର୍ମୀମାନେ ବହୁତ ଅଛନ୍ତି। ବହୁତ ଫ୍ୟାସିଲିଟି ଭଲ ଅଛି। ଆପଣ କେବେ ଭିଜିଟ୍ କରୁଛନ୍ତି ବୋଲେ ଆସନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଭଲସେ ମୁଁ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେବେ ଯଦି ପୁରୀ ଆସିନଥିବେ ବୋଲେ ଆସନ୍ତୁ, ଥରେ ବୁଲି ଆସନ୍ତୁ। ବହୁତ ଭଲ ଲାଗିବ, ବହୁତ ଆନନ୍ଦ ଲାଗିବ, ଶାନ୍ତି ଲାଗିବ। ଏଇ ବଡ଼ଦାଣ୍ଡରେ ଆସି ଆପଣଙ୍କୁ ମୁଁ ବହୁତ ମହସୁସ କରିଛି। ଆପଣମାନେ କେତେ ଲୋକ ତ ଚଢ଼େଇମାନଙ୍କୁ ଦାନା ଦେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ବହୁତ ଗୁଡ଼ାଏ ଚଢ଼େଇମାନେ ସେଇଠି ବଡ଼ଦାଣ୍ଡରେ ବସିଛନ୍ତି। ଏ ବେରିଂ କୋର୍ଟ ଦେଖୁଛନ୍ତି, ବେରିଂ କୋର୍ଟକୁ ଆମେ ଆଗକୁ ଏଣ୍ଟ୍ରି କରିପାରିବୁ ନାହିଁ, କାହିଁକିନା ମନା ଅଛି କି ମୋବାଇଲ ଫୋନ୍ ବି ଏଣ୍ଟ୍ରି ନାହିଁ, ଫୋର୍ସ ଏଣ୍ଟ୍ରି ନାହିଁ। ଯିଏ ବି ମନ୍ଦିରକୁ ପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି, ସେମାନଙ୍କୁ ସବୁ କଟକଣା କରାଯାଇଛି। ସେମାନଙ୍କୁ ସବୁ କିଛି ଚେକିଂ ଚାଲିବ ଆଉ ସେମିତି ତାପରେ ଯାଇକି ସେମାନଙ୍କୁ ଭିତରେ ଏଣ୍ଟ୍ରି କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ପାଇଁ ଯାଇକି ସେମାନଙ୍କୁ ଛଡ଼ାଯାଉଛି। ଆପଣ ନିହାତି ଭାବରେ ଦେଖିପାରୁଥିବେ, ଏଇଟା ହେଉଛି ସକାଳର ଭ୍ୟୁ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆସିଯାଇଛି, କାହିଁକି ନା ସକାଳୁ ଆସିଲେ ହିଁ ଆମମାନଙ୍କୁ ଭଲ ନଜାରା ଆସିବ, ଭଲ ଭ୍ୟୁ ଦେଖିପାରିବୁ। ଏଥିପାଇଁ କି ମୁଁ ଆସିଯାଇଛି, ସକାଳୁ ସକାଳୁ ଆସିଯାଇଛି। ଦେଖନ୍ତୁ, ଏଠି ବହୁତ ଲୋକମାନେ ବସିଛନ୍ତି ଆଉ ଶ୍ରଦ୍ଧାଳୁମାନେ ଏବେ ତ ଜଷ୍ଟ ଆସିଲେଣି। ଏଠି କ୍ୟାମେରାମ୍ୟାନ୍ ମାନେ ମଧ୍ୟ ବହୁତ ସେଇଠି କ୍ୟାମେରା ସବୁ ସେମାନେ ଇଏ କରିକି ସବୁ ରଖିଛନ୍ତି। ଦେଖି ଆପଣମାନଙ୍କୁ ଦେଖିଦେଉଛି, ସେ ସବୁ ଟେଲିକାଷ୍ଟ ଚାଲିଥିବ, ସେ କ୍ୟାମେରା ମାନଙ୍କରେ କଏଦ କରିପାରୁଥିବେ। ଦେଖନ୍ତୁ, ଏଇଠି ଯେଉଁ ଅଛନ୍ତି ଆମର ପୋଲିସ ମାନେ, ସେମାନେ ମଧ୍ୟ ଅଛନ୍ତି। ଆଉ କେତେ ଲୋକ ତ ବହୁତ ଲୋକ ସେପଟୁ ଆସୁଛନ୍ତି। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ମେନ୍ ରୋଡ଼। ଏଇ ଯେଉଁ ବାଉଣ୍ଡ୍ରି ଟାଇପ୍ର ରଖାହେଇଛି, ସେପଟେ ହେଉଛି ମେନ୍ ରୋଡ଼, ଗାଡ଼ି ଗୁଡ଼ା ଯାତାୟାତ କରୁଛି। ଆଉ ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଯେଉଁ ରଥ ଟଣା ହେଉଛି, ଏଇ ଏଣ୍ଡିଂ ଟୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଖୋଲା ଖୋଲି ଦେଖାଯାଉଛି। ଆଉ ବହୁତ ଭକ୍ତମାନେ ଆସିକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଉ ପଣ୍ଡିତମାନେ ମଧ୍ୟ ଆସୁଛନ୍ତି। ଏବେ ବର୍ତ୍ତମାନ କେତେ ଲୋକ ତ ଆସି ସାରିଛନ୍ତି। ଆଉ ସେ ଉପରେ ଦେଖୁଛନ୍ତି, ସେଇଟା ହେଉଛି ଦେଖ, ଆମେ ଏଇଠି ସକାଳ ରାତିରେ ଆସିଥିଲୁ ଏଇଠି, କିନ୍ତୁ ଏଠି ବହୁତ ଭିଡ଼ ଥିଲା। କିନ୍ତୁ ଏବେ ସବୁଆଡ଼େ ଦେଖୁଛ କି ନା, ଏବେ ଖାଲି ଖାଲି ଅଛି। ସମସ୍ତେ ବସିଛନ୍ତି, କିଏ ଶୋଇଛନ୍ତି। ଆଉ କେତେ ଲୋକ ତ ଏବେ ଭିଜିଟ୍ ପାଇଁ ବି ବହୁତ ଲୋକ ଆସୁଛନ୍ତି, ବହୁତ ସମାଗମ ଅଛି। ଏବେ 1ଟା ବାଜେ କି 12 ବାଜେ ଆପଣ ଆସିପାରିବେ ତ ଏଠି ବହୁତ ଭିଡ଼ ହେଇଯିବ ସାଙ୍ଗମାନେ। ଦେଖନ୍ତୁ କେତେ ଭଲ କେତେ, କାହିଁକି ନା ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରୁନାହିଁ। ଭିତରେ ଆମକୁ ଏଣ୍ଟ୍ରି ନାହିଁ, ମୋବାଇଲ କି ଫୋନ୍ କ୍ୟାମେରା ସବୁ। କିନ୍ତୁ କ'ଣ କରିବା, ଯେତିକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ମୁଁ ସେତିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖ, ଏ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ମୁଁ ଅଧିକ ନଜାରା ସେ ଆପଣ ଦେଖିପାରିବେ। ଏଠି ପାଣି ମଧ୍ୟ ମାରିଛନ୍ତି। ଦେଖ, ପାଣି ମଧ୍ୟ ସବୁ ଏଭ୍ରିଡେ ମର୍ଣ୍ଣିଂ ଟାଇମ୍ରେ ଏଠି ସବୁ କ୍ଲିନ୍ ହୁଏ। ପାଣି ମାରିକି ଏଇଟା ସବୁ ସଫାସୁତୁରା କରନ୍ତି। ଏଇଟା କେବେ ହେଲେ ନାହିଁ କି ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ ସବୁବେଳେ। କେବେ ହେଲେ ଅଳିଆ ଆବର୍ଜନା କରିକି କେହି ରଖନ୍ତି ନାହିଁ, କାହିଁକି ନା ଏତେ ସ୍ୱଚ୍ଛତା ଅଛି ପୁରୀ ବଡ଼ଦାଣ୍ଡରେ। ଆଉ ସବୁ ଏତେ ସ୍ୱଚ୍ଛତା, ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଆଉ ମୋତେ ବି ଖାସ୍ କରି ବହୁତ ହିଁ ଭଲ ଲାଗୁଛି। ଆମ ସାଙ୍ଗ ତିନିଟା ଯାଇଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଉ ସେମାନଙ୍କୁ ମୁଁ ୱେଟିଂ କରୁଛି। ଆଉ ତାଙ୍କର ସାମାନ ସବୁ ମୋ ହାତରେ ଧରେଇ ଦେଇଛନ୍ତି। ଦେଖନ୍ତୁ, ଏଇଠି ସବୁ ତାଙ୍କ ମୋବାଇଲ ଫୋନ୍ ପର୍ସ ସବୁ ଅଛି, କାହିଁକି ନା ଏସବୁ ଭିତରେ ଆଲାଉ ନାହିଁ ସାଙ୍ଗମାନେ।
ସବୁ ମୋତେ ଧରେଇ ଦେଇଛନ୍ତି। ମୁଁ ମନା କଲା ସତ୍ତ୍ୱେ ମଧ୍ୟ କ'ଣ କରିପାରିବେ? ସେ ମୋତେ ଭିତରେ ନେଇପାରିବେ ନାହିଁ, ମୋତେ ଧରିବାକୁ ପଡ଼ିଲା। ତ ମୁଁ ଧରି ଦେଇଛି। ଆଉ ସେମାନେ ଆସିଲା ପରେ ଆମେ ସମସ୍ତେ ମିଶିବୁ, ସେମାନଙ୍କ ସହିତ ମିଟ୍ କରିବି। ଆଉ ସେମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସେମାନଙ୍କୁ କେମିତି ଲାଗିଲା, କେମିତି ତାଙ୍କର ମନରେ କେତେ ଉତ୍ସାହ ଥିଲା, କେତେ ଆଗ୍ରହ ଥିଲା, ସେସବୁ ଆପଣମାନଙ୍କୁ ସେମାନେ ନିଶ୍ଚୟ ମାନେ ଜଣାଇଦେବେ। ସେମାନଙ୍କୁ ମୁଁ ଦେଖା କରିବି। ସେମାନଙ୍କର ଉତ୍ସାହ ଉଦ୍ଦୀପନା ସେମାନଙ୍କର ଟିକେ ଆମେ ବୁଝିବା, ମଧ୍ୟ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ସେମାନେ ପ୍ରଭୁଙ୍କର ଦର୍ଶନ ପାଇଁ ଯାଇଛନ୍ତି। କେତେ ସମୟ ଲାଗିବ ତାହା ମୁଁ ଜାଣିନାହିଁ। ଏଇନେ ଯାଇଛନ୍ତି। ଆପଣମାନଙ୍କୁ ଦେଖିଦେଉଛି କେମିତି କାଉଣ୍ଟର ସବୁ ଲାଇନ୍ ଲାଗିଛନ୍ତି। ସେପଟେ ଆପଣଙ୍କୁ ଦେଖିଦେଉଛି, ସେଠି ଡାଇରେକ୍ଟଲି ଏଣ୍ଟ୍ରି ହେବ ନାହିଁ ସାଙ୍ଗମାନେ। ଆପଣମାନଙ୍କୁ ଦେଖିଦେଉଛି, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଭିତରେ ବହୁତ ଭିଡ଼ ଅଛନ୍ତି। ମାନେ ଦେଖ କେତେ ଭିଡ଼। ମାନେ ସକାଳ ଆସିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ଏଠି ବହୁତ ଭିଡ଼ ଲାଗୁନି। ଦେଖ, ଭାଇମାନେ ବୋଧେ ହାଏ କରୁଛନ୍ତି, ମୋତେ ଜୁମ୍ କରିବା ପାଇଁ କହୁଛନ୍ତି ସାଙ୍ଗମାନେ। ଓ ମାଇ ଗଡ୍, ଏଇଟା ଜୁମ୍ ହେଉନାହିଁ। ସୋ ଏ ମା, ଜୁମ୍ ହେଉନାହିଁ, ସରି, ଜୁମ୍ ହେଉନାହିଁ, କ୍ଷମା କରିଦେବେ, ଜୁମ୍ ହେଉନାହିଁ। ଏ ଦେଖ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଭାଇମାନେ ପ୍ରଭୁଙ୍କର ଦର୍ଶନ ପାଇଁ। ଦେଖ ଦେଖ ଦେଖ। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି। କେତେବେଳେ ଆସନ୍ତି ଆପଣ? କେତେବେଳେ ଆସନ୍ତି? ହଁ, ବାପରେ, ଏତେ ସକାଳୁ ଆସିକି ମଧ୍ୟ ଏଠି ଧାଡ଼ି ଲାଗିଛନ୍ତି। ଦେଖନ୍ତୁ, ମାନେ କେତେ ଗହଳି ନଥିବ। ଦେଖନ୍ତୁ, ଦେଖ, ଆମେ ତ ଏଇନା ଆସୁଛୁ, ଲାଗୁଛି ଆମମାନଙ୍କୁ ଏବେ ଯଦି ଦର୍ଶନ ମିଳିଯିବ, ପ୍ରଭୁଙ୍କର ଇଚ୍ଛା ଯାହା ଦେଖାଯାଉ। ସେଇଟା ଗୋଟେ ଅଲୌକିକ ଆନନ୍ଦ ଆଉ ସେଇଟା ଗୋଟେ ମାନେ ଅପରଚ୍ୟୁନିଟି କହିଲେ ଚଳେ। ପ୍ରତ୍ୟେକ ଓଡ଼ିଆ ଲୋକମାନଙ୍କର ତାଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସକାଳର ଭିଉ, ଆପଣମାନେ ବହୁତ ଲୋକ ମୋତେ ଦେଖୁଛନ୍ତି, ମୁଁ କିନ୍ତୁ ଭିତରେ ଏଣ୍ଟ୍ରି କରିପାରୁନାହିଁ। କ'ଣ କରିବି? ମୋତେ ବହୁତ ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋତେ ବ୍ଲଗିଂ କରିବାର ଅଛି ସାଙ୍ଗମାନେ। ମୁଁ ଫାଷ୍ଟରୁ ଦେଖି ଦେଉଛି ଗେଟ୍ରୁ ସେମାନେ କେମିତି ଏଣ୍ଟ୍ରି କରୁଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖି ଦେଉଛି। ବହୁତ ଲୋକ ଜୁମ୍ କରିବା ପାଇଁ କହୁଥିଲେ ସାଙ୍ଗମାନେ। ମୁଁ ଭିଡ଼ିଓ କରୁଛି, କାହିଁକିନା ମୁଁ ଷ୍ଟାଣ୍ଡ ଧରିଛି, ସେ ଜୁମ୍ କରିପାରୁନାହିଁ ଆଉ ମୋ ହାତଟା ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏଇ ଦେଖ ମାଙ୍କଡ଼, ମୋତେ ଡର ଲାଗୁଛି। ମାଙ୍କଡ଼ କାହିଁ ମୋ ମୋବାଇଲଟା ଚଢ଼େଇ ନେବ। ଏ ମାଙ୍କଡ଼ ୟାର, ମାଙ୍କଡ଼, ଏ ବହୁତ ମାଙ୍କଡ଼, ମୋ ପାଖକୁ ନେଇପାରିବିନି ମୋବାଇଲଟା। ଏଇ ଭାଇ ଯୋଉ ଦେଖିଲେ, ଦେଖ, ଏଇ ଦେଖ, ଭାଇମାନେ ସମସ୍ତେ ହାଇ କରୁଛନ୍ତି। ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ୟାର, ସବୁ ଲୋକ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଦେଖ ଦେଖ ଦେଖ, ସମସ୍ତେ କେତେ ବଢିଆ ଅଛନ୍ତି, କେତେ ଭଲ ଲାଗୁଛି। ମାନେ ଲୋକମାନଙ୍କର କେତେ। ହଁ, ଚ୍ୟାନେଲ ନାମ ଏଇଟା ମୋର first time. This is my first time vlog video. First time, yes. ଏଇଟା ମୋ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ, କାହିଁକିନା ମୋତେ ଚ୍ୟାନେଲ୍ ନା କହୁଛନ୍ତି, କାହିଁକିନା ମୁଁ ଗୋଟାଏ ଭିଡ଼ିଓ ବି ଅପଲୋଡ଼ କରିନି। ମୁଁ ଷ୍ଟାର୍ଟ କରିଥିଲି କି ଶ୍ରୀ ଜଗନ୍ନାଥ ମନ୍ଦିର ପାଖକୁ ଯାଇକି ସେ ବ୍ଲଗ୍ ବନେଇକି ହିଁ ମୁଁ ଫଟୋଟା ଭିଡ଼ିଓଟା ପୋଷ୍ଟ କରିବି ବୋଲି। ସରି ସରି, ମୁଁ ଗୋଟେ ବି ପୋଷ୍ଟ କରିନି। କ'ଣ କରିବି, ସବୁ ବହୁତ ଦୁଃଖର କଥା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି ଏଠି। ସାଙ୍ଗମାନେ, କ'ଣ କହିବି, ବାପରେ। ଦେଖ ଦେଖ, ଏଠି ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଟପ୍ ଟୁ ସିଆଡ଼େ ବହୁତ ଭିଡ଼ ବି ଲାଗିଛି। ୟାର, ମୁଁ ତ ବୁଲି ବୁଲି ବି ସମସ୍ତଙ୍କୁ ଦେଖେଇବି, ଆଉ କ'ଣ କରିବି? ମୋର କାମ ଆଉ କ'ଣ କିଛି ନାହିଁ ସାଙ୍ଗମାନେ। ମାଙ୍କଡ଼ ଗୁଡ଼ାକ ଅଛନ୍ତି, ମୋତେ ଡର ଲାଗିଯାଉଛି କି କାଳେ ମୋ ମାଙ୍କଡ଼ ମୋ ମୋବାଇଲଟା ଛଡ଼େଇ ନେଇଯିବେ ବୋଲି। ମୁଁ ପୁଣି ତାଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ଫ୍ରଣ୍ଟକୁ ଯାଉଛି। ଆଉ ଶ୍ରଦ୍ଧାଳୁମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, ଦେଖିପାରୁଛନ୍ତି। ବ୍ୟାରିକେଡ଼ ବି ଲଗା ହେଇଛି, କାହିଁକିନା ସମସ୍ତଙ୍କ ସୁରକ୍ଷା, ଯେମିତି ଗଣ୍ଡଗୋଳି ନ ହୁଏ, ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ପ୍ରଭୁଙ୍କର ଦର୍ଶନ ପାଇପାରିବେ, ସେଥିପାଇଁ ଏଇସବୁ ସୁବିଧା କରାହେଇଛି। ଆପଣ ଦେଖିପାରୁଥିବେ। ମୁଁ ଏଇ ୟାର ମାଙ୍କଡ଼, ଏଇ monkey, this is monkey, hello. ଦେଖ ଦେଖ, ଏ ପର୍ଯ୍ୟନ୍ତ ଏଣ୍ଟ୍ରି ତ ହେଇନାହିଁ। ମେ ବି ଟାଇମିଂ କରାହେଇଥିବ, ମୋତେ ବି ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ଏବେ ବି ଛଡ଼ା ହେଇନାହିଁ। ଦେଖ, ଯେତିକି ପଣ୍ଡିତମାନେ ସବୁ ଆଉ ପୂଜାରୀ, ସେମାନେ ସବୁ ପଣ୍ଡିତମାନେ ସବୁ ଯେଠି ପୂଜା ପାଠ କରନ୍ତି, ସେମାନେ ପ୍ରଥମେ ସେଠି ଏଣ୍ଟ୍ରି କରନ୍ତି। ଆଉ ପ୍ରଭୁଙ୍କର ଯାହା କିଛି ତାଙ୍କର ଥିବ, ସେ ପ୍ରକାର ସେମାନେ ପୂଜାପୂଜି କରିକି ଲୋକମାନଙ୍କୁ ସେଇଠି ସବୁ ଯେତିକି ଦର୍ଶକମାନେ ଆସନ୍ତି ୟା ଫିର୍ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ସେମାନଙ୍କ ସମାଗମ ରହେ, ସେମାନଙ୍କୁ ଦର୍ଶନ ମିଳିଯିବେ। ତାଙ୍କୁ ଛାଡ଼ିଲା ପରେ ଯାଇକି ସେମାନେ ଦର୍ଶନ ପାଇପାରିବେ। ଆପଣଙ୍କ ଫିର୍ ସେ ମୁଁ ଆସିଲି, ଫ୍ରଣ୍ଟକୁ ଆସିଲି। ଫ୍ରଣ୍ଟରେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଦେଖ, ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆଚ୍ଛା ସେ ଦେଖ, ଭଲସେ ଦେଖନ୍ତୁ। ଆଉ ଏଇ ସାଇଡ଼ରେ ଦେଖିପାରୁଛନ୍ତି, ଏଇ ସାଇଡ଼ରେ ଯେମିତି କ୍ୟାମେରା ସବୁ ସେଟ୍ କରିକି ରଖିଛନ୍ତି। ମେ ବି ମାନେ ଭିଡ଼ିଓ ସୁଟ୍ ହେବ।
ମୁଁ ଜାଣିନି, କାହିଁକିନା ସେମାନେ ସମସ୍ତଙ୍କର ତାଙ୍କୁ ଆଲାଉ କରାଯାଉଛି। ଆମେ ଯେହେତୁ ଲୋକାଲ୍ ଆଉ ଇଏ ଭିତରେ ବି ତାଙ୍କର କିଛି ଲାଇସେନ୍ସ ବି ଥିବ। ତାଙ୍କେ ବି ତାଙ୍କର କାମରେ ବହୁତ ଜୋରସୋରରେ ଲାଗିଛନ୍ତି, ବହୁତ କେୟାରଫୁଲରେ ସେମାନେ କରୁଛନ୍ତି। ହଁ, ଯୋଉ ପଟେ ଯାଅ ଲୋକ ସାଙ୍ଗମାନେ, ହାଏ ହାଏ, କେତେ ଭଲ ଲାଗୁଛି ମୋତେ ତ। ଏଠି ସବୁ ପୋଲିସ ଅଛନ୍ତି, ଦେଖନ୍ତୁ। ଆଉ ସବୁ ସିଆଡ଼େ ସବୁ ଏଠୁ ବି ଲୋକମାନେ ବହୁତ ଦର୍ଶନ କରୁଛନ୍ତି, ଦେଖନ୍ତୁ। ଆପଣ ଦେଖିପାରୁଥିବେ ନା? ଦେଖ, ଏଠି ବି ଲୋକମାନେ ବହୁତ ଦର୍ଶନ କରୁଛନ୍ତି। କିଏ ତ ଭିତରେ ଯାଇ ଦର୍ଶନ କରୁଛନ୍ତି। ଏଠି ସେ ଗେଟ୍ଟା ଓପନ୍ ହେଇନି ଲାଗୁଛି ଯାହା। ଦେଖ, ଦେଖିପାରୁଛନ୍ତି ଇଆଡ଼େ କେତେ ଲୋକ ଗହଳି ସାଙ୍ଗମାନେ। ଏବେ ଟିକେ ଖାଲି ଅଛି ସାଙ୍ଗମାନେ, ଆଉ ଟିକେ ପରେ ଦେଖିପାରିବେ ଲୋକକୁ ଚାଲି ହେବ ନାହିଁ। ମୋବାଇଲରେ କ'ଣ ଭିଡ଼ିଓ ବନେଇବା, ଲୋକ ହିଁ ଦେଖାଯିବେ। ହଁ, ମୋତେ ଗରମ ଲାଗିଲାଣି, ମୁଁ ଜ୍ୟାକେଟ୍ ପିନ୍ଧି ଦେଇଛି। ଏଇଟା ସକାଳ ଟାଇମ୍, ସେଥିପାଇଁ ମୁଁ ଜ୍ୟାକେଟ୍ଟା ପିନ୍ଧିଦେଲି। ନହେଲେ ଉପରଓଳି ହେଲେ ତ ମୁଁ ଜ୍ୟାକେଟ୍ ପିନ୍ଧି ପାରିବିନି, ମାନେ ଏତେ ଗରମ ଲାଗିଥିବ, ପ୍ରବଳ ଖରା ଯେମିତି ହେଉଛି ନା। ଗାଁରେ ଯେମିତି ଏଠି ବି ବହୁତ ଖରା ହେଉଛି, କିନ୍ତୁ ଗାଁଠୁ ଏଠି ଟିକେ ଟାଉନରେ, କିନ୍ତୁ ଆମ ଗାଁରେ ଯେଉଁ ଭଳି ଖରା ହେଉଛି, କିନ୍ତୁ ଏଠି ଟିକେ କମ୍କା ହେଉଛି ସାଙ୍ଗମାନେ। ପୁଣି ସବୁଠୁ ମୁଁ ଲାଷ୍ଟ ଆଡ଼କୁ ଯାଉଛି ଏବେ ବର୍ତ୍ତମାନ। ଲାଷ୍ଟରେ ଯିବି। ହଁ, ଲାଷ୍ଟରେ ଯିବି, ଲାଷ୍ଟରେ ଗଲାବେଳେ ମୁଁ ତଳକୁ ଯାଇନି, ଖାଲି ଜଷ୍ଟ ଥିଲେ ଆମେ ମଝି ମଝିରେ ବୁଲିକି ହିଁ ପଳେଇ ଯାଇଛୁ। ଦେଖ କିଭଳି ଲୋକମାନେ ବସିଛନ୍ତି। ଆରେ ୟାର, ପୁଣି ରିଟର୍ନ କେତେବେଳେ ହେବ ତାହା ଜାଣିନୁ, କାହିଁକି ନା ସେମାନେ ଆସିଲେ ହିଁ ଆମେ ରିଟର୍ନ ଯିବୁ ସାଙ୍ଗମାନେ। ମୋ ତିନି ଜଣ ସାଙ୍ଗମାନେ ଯାଇଛନ୍ତି ଜଗନ୍ନାଥ ଦର୍ଶନ ପାଇଁ। ତାଙ୍କର ଯାହା ସବୁ ଥିବ, ସେ ସବୁ କାମ କରି ସାରିକରି ଆସିବେ, ତାପରେ ଯାଇକି ଆମେ ରୁମ୍କୁ ଫେରିବୁ। କିନ୍ତୁ ଲାଗୁଛି ଏତେ ଇଜିଲି ଆମେ ରୁମ୍କୁ ଫେରି ପାରିବୁ, କାହିଁକିନା ଏତେ ଗହଳି ଭିତରେ ଆମେ ଅଛୁ ୟାର। ଦେଖୁଛନ୍ତି, ଏପଟେ ସବୁ ଅଟୋ ରିକ୍ସା ସବୁ ଯାଉଛି। ଏପଟେ ରୋଡ଼ ଅଛି, ରୋଡ଼ ଅଛି, ଆପଣମାନଙ୍କୁ ଦେଖେଇଦେବି ରୋଡ଼ଟା। ଏଇ ପ୍ରକାର ବିଲ୍ଡିଂ ସବୁ ଅଛି ରୋଡ଼ ସାଇଡ଼୍ରେ। ଦେଖ, ରୋଡ଼ ସାଇଡ଼୍ରେ ସବୁ ବିଲ୍ଡିଂ ଅଛି। ଆଉ ଯେତିକି ଗାଡ଼ି ଗୁଡ଼ା ସବୁ ଅଛି, ଏ ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ଦେଖୁଛନ୍ତି, ଏଭଳି ଲେଖା ହେଇଛି, କାହିଁକିନା ଏ ଭିତରେ ଏଣ୍ଟ୍ରି ନାହିଁ ଗାଡ଼ି ଯାକ। ଯେତିକି ସବୁ ଏପଟେ ଯେତିକି ଲୋକ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ ଆଉ ଏଠି ବସିବେ। ବାହାରେ ଥାଇକି ମଧ୍ୟ ଦର୍ଶନ କରିପାରେ ବ୍ୟାରିକେଡ଼ଠୁ। ଆଉ ସେ ଯେତେ ଲୋକ ଭିତରେ ଯିବାକୁ ଚାହୁଁଛନ୍ତି, ମାନେ ସେମାନେ ସେ ବ୍ୟାରିକେଡ଼ ଭିତରେ ଯାଇକି ସବୁ ପୋଲିସ ଚେକିଂ ଚାଲିଛି, ସେ ଭିତରେ ଯାଇକି ଏଣ୍ଟ୍ରି କରିକି ପ୍ରଭୁଙ୍କର ଦର୍ଶନ କରିପାରିବେ। ଚାଲ, ଆପଣଙ୍କୁ ଦେଖିଦେଉଛି। ଏପଟେ ମଧ୍ୟ ବହୁତ ଲୋକ ଅଛନ୍ତି ସାଙ୍ଗମାନେ, ବହୁତ ଲୋକ ବି ଆସୁଛନ୍ତି ଏବେ। ଦେଖ, ମୁଁ ଯାଉଛି, ଚାଲି ଚାଲିକି ଯାଉଛି, ଚାଲି ଚାଲିକି ଯାଉଛି ସାଙ୍ଗମାନେ। ବାପରେ ବାପ, ବାପରେ, ପୁରୀ ଟାଉନ୍ ସତରେ ବହୁତ ହି ବଡ଼। ମୁଁ ତ ଭାବି ପାରୁନି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖ, ଏଇଟା ହେଉଛି ଲାଷ୍ଟରେ। ଏଇଠି ତ ଦେଖୁଛନ୍ତି ନନା ଆମେ ଦେଖୁଛନ୍ତି, ସେ ସବୁ ସମସ୍ତଙ୍କୁ ତିଳକ ଲଗାଉଛନ୍ତି। ଆଉ ତିଳକ ଲଗାଇଲା ପରେ ସେମାନଙ୍କୁ ମଧ୍ୟ କିଛି ପଇସା ଡୋନେଟ୍ କରିବାକୁ ପଡ଼ୁଛି। କ'ଣ କରିବା? ଏଇଟା ଏଣ୍ଟ୍ରି ସାଙ୍ଗ, ଦେଖ ଦେଖ, ଏଇଟା ଏଇପଟେ ଏଣ୍ଟ୍ରି କରୁଛନ୍ତି, ଏଇପଟେ ଏଣ୍ଟ୍ରି କରୁଛନ୍ତି। ଦେଖ, ଏଣ୍ଟ୍ରାନ୍ସ ଲାୟନ୍ସ ଗେଟ୍, ପ୍ରବେଶ ସିଂହଦ୍ୱାର, ସିଂହଦ୍ୱାର ପଟେ ପ୍ରବେଶ କରାଯିବ। ଏଇଟା ହେଉଛି ସିଂହଦ୍ୱାର ଯିବ ବାଟ। ଏପଟେ ସମସ୍ତେ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଯିଏ ଯିଏ ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ସମସ୍ତେ ଏପଟେ ଏଣ୍ଟ୍ରି କରୁଛନ୍ତି। ଦେଖୁଛି ଆପଣଙ୍କୁ ଏଇଟା, କାହିଁକି ନା ଏଇଟା ଖରା ସିଜନ୍, ସେମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି। ଯେଉଁମାନେ କି ଖରା ଦାଉରୁ ଯେମିତି ସେମାନଙ୍କୁ ରକ୍ଷା ପାଇପାରିବେ, ସେଥିପାଇଁ ସବୁ ଯେଉଁ ସିଷ୍ଟମ୍ ଫ୍ୟାନ୍ସ ବି ଆଭେଲେବଲ୍, କେହି ବି ଏତେ ହନ୍ତସନ୍ତ ହେଇପାରିବେ ନାହିଁ। ଦେଖ, ଭିତରେ ସବୁ ଯେତେ ଲୋକ ଯାଉଛନ୍ତି ଚାଲିକି, ଆଉ ୟା ଫିର୍ କେତେ ଲୋକ ଲାଇନ୍ ବି ଲଗେଇଛନ୍ତି। ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ସୁରକ୍ଷାରେ ଯାଇପାରିବେ, ସେ ଦୃଷ୍ଟିରେ ରଖିକି ସରକାର ମଧ୍ୟ ବହୁତ ସୁବିଧା କରିଛି। କେଉଁ ପଟେ ଶୁଭୁଛି ମୃଦଙ୍ଗ ଆଉ ସାଉଣ୍ଡ କିଏ ବଜାଉଥିବେ ପରା, ମୁଁ ଦେଖୁଛି। କୀର୍ତ୍ତନ ଫୀର୍ତ୍ତନ ହେଲା ଭଳିଆ ଲାଗୁଛି। ନାଇଁ, ପୁରୀ ଆସିକି ମୋତେ ବହୁତ ଭଲ ଲାଗିଲା। ଅଟୋ ରିକ୍ସା ସବୁ ମିଳିଯିବ ଏଠି ଆସିଲେ। ଆପଣ ଜଷ୍ଟ ଏଠି ଆସନ୍ତୁ, ସବୁ ମିଳିଯିବ। ଆପଣ ଭାବୁଛନ୍ତି କି ଆମେ ସେଠି ଯାଇପାରିବୁ ନାହିଁ, ସେମିତି ନାଇଁ ସାଙ୍ଗମାନେ, ଥରେ ଆସନ୍ତୁ, ଆସିଲା ପରେ ଆପଣମାନେ ଯାଇପାରିବେ। ହଁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।